ବର୍ତ୍ତମାନର ବଡ଼ ଖବର, ଭଦ୍ରକ ଅଟୋନମସ୍ କଲେଜ ଯୁକ୍ତ 3 ପ୍ରଥମ ବର୍ଷରେ ପଢୁଥିବା ଛାତ୍ରୀ ବାଥରୁମରୁ ମିଳିଛି ତାଙ୍କ ମୃତଦେହ। ଭଦ୍ରକ କଲେଜ ନିକଟ ଏକ ମେସ୍ରୁ ଉଦ୍ଧାର ହେଲା ଝୁଲନ୍ତା ମୃତଦେହ। ମୃତକ ଛାତ୍ରୀ ଜଣକ ଯୁକ୍ତ 3ର ପ୍ରଥମ ବର୍ଷର ଛାତ୍ରୀ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆମେ ଆଉଥରେ କହି ରଖୁଛୁ, ଭଦ୍ରକ କଲେଜ ପାଖରେ ଥିବା ଏକ ଘରୋଇ ଲେଡିଜ୍ ମେସ୍ର ବାଥରୁମରୁ ଛାତ୍ରୀଙ୍କର ଆତ୍ମହତ୍ୟା ହୋଇଛି। ମୃତ ଛାତ୍ରୀ ଜଣକ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ। ଛାତ୍ରୀ ଜଣକ ବାସୁଦେବପୁର ଥାନା ଅଧୀନ ଲୁଙ୍ଗା ଅଞ୍ଚଳର ପୁଷ୍ପାରାଣୀ ମଲ୍ଲିକ ବୋଲି ସୂଚନା ମିଳିଛି। ତେବେ ଆସନ୍ତୁ ଯିବା ଆମ ଭଦ୍ରକ ପ୍ରତିନିଧି ଅବଦୁଲ ଫିରୋଜ ଖାଁଙ୍କ ପାଖକୁ। ଅବଦୁଲ, କ'ଣ ରହିଛି ସେଠାକାର ସ୍ଥିତି? ପୋଲିସ ଅନୁସନ୍ଧାନରୁ କିଛି ଜଣାପଡ଼ିଛି କି ଛାତ୍ରୀଙ୍କ ମୃତ୍ୟୁର କାରଣ?
ଦେଖନ୍ତୁ ପ୍ରୀତି, ବର୍ତ୍ତମାନ ଅବିକା ପହଞ୍ଚି ଯାଇଛୁ ବର୍ତ୍ତମାନ ବ୍ୟବଚ୍ଛେଦ ଯେଉଁ ଗୃହ ପାଖରେ, ବ୍ୟବଚ୍ଛେଦ ରୁମ୍ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଅବିକା ଦେଖୁଥିବେ ବ୍ୟବଚ୍ଛେଦ ହେଉଛି ପୁଷ୍ପାରାଣୀ ମଲ୍ଲିକର। ହଁ ପ୍ରୀତି, ଆମେ ଗ୍ରାଉଣ୍ଡ ଜିରୋରୁ ଆସିଯାଇଛୁ। ବର୍ତ୍ତମାନ ଦେଖିବେ ଯେଉଁ ସେପଟ ମା ବଇଛନ୍ତି, ତାଙ୍କ ପରିବାର ଗର୍ବ ବଇଛନ୍ତି, ଏପଟ ମାନେ ଯେଉଁ ଅଛି ଶବଟା ବ୍ୟବଚ୍ଛେଦ ହେଉଛି। ମାଆଟା କେତେ ସ୍ୱପ୍ନ ଦେଖିଥିଲେ, ମାଆଟା କେତେ ସ୍ୱପ୍ନ ଯେଉଁ ଅଛି ମନରେ ଆକାଂକ୍ଷା ଥିଲା, ମୋ ପୁଅଟା ମୋ ଝିଅଟେ ଭଲ ପାଠ ପଢ଼ିବ, ମଣିଷ ହେବ, ଗୋଟେ ଚାକିରି କରିବ, ଦେଶ ସେବା କରିବ। ଆଜି ସେଇ ସ୍ୱପ୍ନଟା ଅଧୁରା ହିଁ ରହିଲା। ବର୍ତ୍ତମାନ ଯେଉଁ ଜାଗାରେ ସେ ରହୁଥିଲେ, ପାଠ ପଢ଼ୁଥିଲେ ଅଟୋନମସ୍ କଲେଜ ପାଖରେ ଯେଉଁ ମେସ୍ ରହୁଥିଲେ, ସେ ସାବରରେ ବର୍ତ୍ତମାନ ଅବିକା ଯେଉଁ ଫାଶୀ ଲଗେଇଛନ୍ତି, ସାବରଟା କେତେ ଉଚ୍ଚତାର ରହିଥିଲା, ସାବରଟା କେତେ ମଜବୁତ ଅଛି। ଯେଉଁ ପୁଷ୍ପରାଣୀ ମଲ୍ଲିକ, ପ୍ରୀତି ଦେଖୁଥିବେ, ପୁଷ୍ପରାଣୀ ମଲ୍ଲିକ ବର୍ତ୍ତମାନ ସିଏ ଅଛନ୍ତି ବର୍ତ୍ତମାନ ଗ୍ରୋଥ୍ ଝିଅ। ସେ ଯେଉଁ ସାବରଟାର ଲୋଡ଼ ସମ୍ଭାଳିଲା କେମିତିଆ ଆଉ କେଉଁ ଭଳିଆ ସେ ମରିଲା, କାହିଁକି ମରିଲା, ବର୍ତ୍ତମାନ ନିଜେ ଆମ ଭଦ୍ରକର ଆରକ୍ଷୀ ଅଧ୍ୟକ୍ଷ ମନୋଜ କୁମାର ରାଉତ ସେ ନେଇଛନ୍ତି, ତଦନ୍ତ ଭାର ନେଇଛନ୍ତି। ଦେଖିବା କେମିତିଆ ଝିଅ ବର୍ତ୍ତମାନ ଅଛନ୍ତି, ତାଙ୍କୁ ପଚାରିକି ବୁଝିବା ସେ କ'ଣ କହୁଛନ୍ତି। ମାଉସୀ, କ'ଣ କହିବେ ଏ ଯେଉଁ ଆପଣ ଝିଅଟା ଯେଉଁ ହଷ୍ଟେଲରେ ଆତ୍ମହତ୍ୟା କଲା?
କ'ଣ ଆତ୍ମହତ୍ୟା? ଘରକୁ ଯାଇଥିଲା, ଘରୁ ଆସିଲା କାଲି। ଆସିକିରି ତ ଆଜି କୋଚିଂ ଗଲା, କୋଚିଂରୁ କଲେଜ ଗଲା, କଲେଜରୁ ତାପରେ କଲେଜ ଯାଇଛି ନ ଯାଇଛି ମୁଁ କହିପାରିବିନି, କିନ୍ତୁ ମୋତେ କହିଲା ମୁଁ କଲେଜ ଯାଉଛି। ତାପରେ ତାଙ୍କ ସାର୍ ଫୋନ୍ କଲେ ଯେ ଶୀଘ୍ର ଆସ, ଆମେ ଆସିଲୁ।
ଦେଖୁଥିବେ ମା ବର୍ତ୍ତମାନ ମାନେ ବାହୁନି ବାହୁନି କାନ୍ଦୁଛନ୍ତି। ତାଙ୍କର ଯେଉଁ ଅଛି ଝିଅଟେ ଯାଇଛି, ଯେଉଁ +3 ପଢ଼ୁଥିଲା, ମାନେ ଭଦ୍ରକ କଲେଜ ଅଟୋନମସ୍ କଲେଜରେ ପଢ଼ୁଥିଲା, ମେସ୍ରେ ରହୁଥିଲା। ସେ ବି କିଛି ମା ବହୁତ ଆଶା କରୁଥିଲେ ମୋ ଝିଅଟା ପାଠ ପଢ଼ିକି ମଣିଷ ହେବ, ଗୋଟେ ଚାକିରି କରିବ, ଦେଶର ସେବା କରିବ। ଆଜି ସେଇ ସ୍ୱପ୍ନଟା, ସେହି ସେବାଟା ଅଧୁରା ହିଁ ରହିଗଲା। ମାନେ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ ଦେଖେଇବି ବ୍ୟବଚ୍ଛେଦ ଯେଉଁ ହେଉଛି, ସେ ବ୍ୟବଚ୍ଛେଦ ମାନେ ଯେଉଁ ଅଛି ଜାଗାଟାକୁ, ସେପଟ ଝିଅ ବ୍ୟବଚ୍ଛେଦ ହେଉଛି, ଏପଟ ଦେଖିଲା ବେଳେ ମା ବାହୁନି ବାହୁନି କାନ୍ଦୁଛି। କେତେ ଦୁଃଖ ଭରା କାହାଣୀ। ଭଗବାନ ଏଭଳିଆ ଦୁଃଖ ଭରା କାହାଣୀ କାହାକୁ ନ ଦେଉ। ହଷ୍ଟେଲରେ ମନୋଜ ସାର୍ ଅଛନ୍ତି, ମାନେ ତଦନ୍ତ କରୁଛନ୍ତି। ତଦନ୍ତ ମାନେ ଯେଉଁ ଅଛି କଲା ପରେ ଦୋଷୀକୁ କଠୋର କଠୋର ଦଣ୍ଡ ଦିଆହେବ।
ମୋ ନାଁ ଆଲୋକ କୁମାର ଦାସ, ମୁଁ ଏଇ ଯୋଉ ହଷ୍ଟେଲର ଓନର। ସେ ଆମେ ତ ଜାଣିନୁ କ'ଣ ଜିନିଷ ହେଇଛି। ଆମେ ପିଲା ସବୁ ଫୋନ କଲେ ମତେ, ମୁଁ ଥିଲି ଚରମ୍ପାରେ ଥିଲି, ଆଉ ମୁଁ ଆସିକି ପହଞ୍ଚିଲି। ସେ ବାଥରୁମ ଯାଇ ସକାଳେ ବି କ୍ଲାସ ଯାଇଛି, ଆଉ କ୍ଲାସ ବି ଆସି କାଲି ରାତିରେ ବି ମିଲ୍ ଖାଇଛି। ତାପରେ କ'ଣ ତାର ପର୍ସନାଲ ପ୍ରୋବ୍ଲେମ ତ ଆମେ ସେ ବିଷୟରେ କହିପାରିବୁନି। ଆଉ ଆସିଲା ପରେ କବାଟ ଡୋର ଖୋଲିଲା, ବାଥରୁମ ପିଲା ବାଥରୁମ ଯିବା ପାଇଁ ଡୋର ଖୋଲିଲା ବେଳକୁ ବାଥରୁମ ଭିତରେ ସେ ତାର କଲେଜ ଏପ୍ରନ୍ ସହ ବେକରେ ଲଗେଇ ଦେଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ମୁଁ ଆଉ ହଷ୍ଟେଲକୁ ନ ଆସି ଡାଇରେକ୍ଟ ଟାଉନ ଥାନାକୁ ଗଲି। ଟାଉନ ଥାନାରେ ଆଇଏସ୍କୁ ଜଣେଇଲି, ଆଉ ଆମ୍ବୁଲାନ୍ସକୁ ମଧ୍ୟ ଫୋନ କଲି। ତାପରେ ମୁଁ ଡାଇରେକ୍ଟ ଆସି ପଞ୍ଚାୟତ ସାର୍ ଭ୍ୟାନ୍ ପଠେଇଲେ। ତାପରେ ଏଇ ତ ଆପଣମାନେ ଆସନ୍ତୁ। ସେ +3 ଫାର୍ଷ୍ଟ ଇୟର ପଢୁଥିଲେ। ଆଉ ତାଙ୍କ ଘରଟା ସେଇ ଆପଣଙ୍କର ବାସୁଦେବପୁର ସାଇଡ୍। ତାଙ୍କ ଗାର୍ଡିଆନକୁ ବି ଜଣେଇ ଦେଇଛି। ହଁ, ଆସୁଛନ୍ତି କହିଲେ, ଫୋନ କରିଥିଲେ, ଆସୁଛନ୍ତି। ଆଉ କ'ଣ ତାର ପର୍ସନାଲ କ'ଣ ହେଇଥିବ ସେଟା ତ ଆମେ ତ ସନ୍ଦେହ ଭିତରେ ଅଛୁ, ଆମେ ତ ଜାଣିନୁ। ଇନକ୍ୱାରି ପରେ ଯାହା ଜାଣିଥିବ, ମୁଁ ତାଙ୍କୁ ଜାଣିବି, ସେ ଯାହା ସାର୍ ମାନଙ୍କର ଇଏରେ ଜଣେ କହିବେ। ଆଉ
ପ୍ରାରମ୍ଭିକ ସୂଚନାରୁ ବର୍ତ୍ତମାନ ସୁଦ୍ଧା ଆମେ କୌଣସିଥିରେ କନଫର୍ମ ହେଇପାରିନାହୁଁ। ବର୍ତ୍ତମାନ ତା ଗାର୍ଡ଼ିଆନ୍ ବି ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ତା ରୁମମେଟ୍ ଅଛନ୍ତି, କ୍ଲାସମେଟ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାଇମା ଫେସି କିଛି ଜଣାପଡ଼ୁନାହିଁ।
ଯାହା ଜଣାପଡ଼ୁଛି, ହୁଏତ ଆମେ ଆଉ ଟିକେ ଫର୍ଦର ଇନକ୍ୱାରି ପରେ ଡିଟେଲ୍ସ ବାହାରି ପାରିବ। ଜଷ୍ଟ ତ ଇନସିଡେଣ୍ଟ ହେଲା, ଆମେ ଅଧଘଣ୍ଟା ଭିତରେ ଦେଖୁଛୁ। ତେଣୁ ଯାହା ପ୍ରପର ଯାହା ହେବା କଥା, ଆମେ ମାଜିଷ୍ଟ୍ରେଟଙ୍କୁ ଡାକିଛୁ, ସାଇଣ୍ଟିଫିକ୍ ଟିମ୍ ଆସିଛି, ଯେମିତି ହେବା କଥା ପ୍ରପରଲି ଇନକ୍ୱେଷ୍ଟ ହେବ। ତାପରେ postmortem B by a team of doctors ଆମେ କରୁଛୁ। ତେଣୁ ପୁରା ଟ୍ରାନ୍ସପାରେନ୍ସି ଆମେ ମେଣ୍ଟେନ୍ କରୁଛୁ। ଏଥିରେ ଯାହା ଜଣାପଡ଼ିବ, ହୁଏତ ଆଉ କିଛି ସମୟ ପରେ ଆମେ ହୁଏତ କିଛି ଇନଫର୍ମେସନ୍ ପାଇପାରୁ। ଆଉ ଅପେକ୍ଷା କରିବାକୁ ପଡ଼ିବ ଟିକେ ପୋଷ୍ଟମର୍ଟମ୍ ପର୍ଯ୍ୟନ୍ତ।
ମୋବାଇଲ ସିଜ୍ ହେଲା କି?
ମୋବାଇଲ ମୋଷ୍ଟ ପ୍ରୋବାବଲି ଆମେ ଯାହା ଭାବୁଛୁ ରିଙ୍ଗ ହେଉଛି, ସେଟା ତା ନିଜ ପକେଟରେ ଅଛି। ତେଣୁ ମୋବାଇଲ ନମ୍ବର ଆମ ପାଖରେ ଅଛି, ମୋବାଇଲ ବି ଆମେ ପାଇବୁ, ଏଇଠି ଅଛି। ତେଣୁ ମୋବାଇଲ ସିଜ୍ ହେବ, କିଛି ଅସୁବିଧା ନାହିଁ, ତା ପାଖରେ ଅଛି। ଆଉ ତା ବାପା ମା ଆସିଗଲେଣି।
ସାର୍, କୁହାଯାଉ ଦୁଇ ଜଣ ମହିଳା ଆସିଥିବା ଛାତ୍ରୀ।
ମହିଳା ନୁହେଁ, ତା ସାଙ୍ଗମାନେ ଆସିଥିଲେ, ତା କ୍ଲାସମେଟ୍ ଯେଉଁମାନେ ଆଗରୁ ପଢ଼ୁଥିଲେ, ସେମାନେ ଓମେନ୍ସ କଲେଜ ପଢ଼ୁଛନ୍ତି, ସେମାନେ ଆସିଥିଲେ। ମହିଳା ନୁହନ୍ତି, ତାର ସାଙ୍ଗ ଛାତ୍ରୀ ଦୁଇ ଜଣ।
ସିସିଟିଭି ଭିଜୁଆଲ ଚେକ୍ ହେଲାଣି?
ହଁ, ସିସିଟିଭି ଭିଜୁଆଲ ବି ଆମେ ଚେକ୍ କରୁନି। ଫର୍ଦର ଆମେ ବି ତାର ଡାଟା ବି ନେଇକି ଯିବୁ, ଫର୍ଦର ଚେକ୍ କରିବୁ। ଏଇଟା ଟୋଟାଲ ଆମେ ଯାହା ଜାଣିଲୁ ତ ଲେଡ଼ିଜ୍ ମେସ୍, ଏଠି ଷ୍ଟୁଡେଣ୍ଟମାନଙ୍କ ଛଡ଼ା କାହାର ଏଣ୍ଟ୍ରି ଭିତରକୁ ନଥାଏ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।